ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପ୍ରୋଟନ୍ ଇଲେକ୍ଟ୍ରନ୍ର ହାଇପୋଥେସିସ୍ ପଢ଼ିଥିଲେ। ମୁଁ କହିଥିଲି କ'ଣ ପାଇଁ ସେଇଟା ଆକ୍ସେପ୍ଟ କରାହେଇନି, ତାର ବହୁତ ସାରା ଫେଲିଓର୍ସ ରହିଥିଲା। ତ ଆଜି ଫାର୍ଷ୍ଟ ଫେଲିଓରଟା ଆମେ ପଢ଼ିବା, non existence of electron in nucleus. ଆମକୁ ଇଲେକ୍ଟ୍ରନ୍ ପ୍ରୋଟନ୍ ହାଇପୋଥେସିସ୍ କ'ଣ କହୁଛି କି ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଅଛି, ବଟ୍ ସେଇଟା ରଙ୍ଗ ପ୍ରୁଭ୍ ହେଇଛି। କେମିତି ହେଇଛି ଦେଖିବା ଏବେ। According to Heisenberg uncertainty principle, Heisenberg uncertainty principle କହୁଛି କି ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ଭିତରେ ଏକ୍ଜିଷ୍ଟ କରିବନି। ତାହେଲେ ଆମେ ଜାଣିଛନ୍ତି ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ଆମର ଫର୍ମୁଲା କ'ଣ? Delta x delta px is greater than equals to h cross by 2. Delta x ଟା ଆମର କ'ଣ? Uncertainty in position. Delta px, uncertainty in momentum. ଆମେ ଜାଣିଛନ୍ତି h cross equals to କେତେ? H by 2 pi. H ଟା ଆସିଲା ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ଆମେ ଏଇଟାକୁ ଲେଖିପାରିବା ବି ଏମିତି, delta x delta px is nearly equals to h cross, ଯାହାର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 10 to the power minus 34 joule, sorry, joule into second, equation 1. ତାହେଲେ ଆମକୁ ଯଦି ଆମେ ଜାଣି, ଯଦି ପ୍ରୋଟନ୍ ଇଲେକ୍ଟ୍ରନ୍ ହାଇପୋଥେସିସ୍ କହୁଛି ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ଭିତରେ ରହିପାରିବ, ତାହେଲେ ଇଲେକ୍ଟ୍ରନ୍ର ସାଇଜ୍ କ'ଣ? ଆମେ ମ୍ୟାକ୍ସିମମ୍ ଅପ୍ ଟୁ ନ୍ୟୁକ୍ଲିୟସ୍ର ସାଇଜ୍ ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଲେଟ୍ ଆମେ କନସିଡର କରୁଛନ୍ତି size of electron equals to କେତେ ଆସିବ? ସାଇଜ୍ ଅଫ୍ ନ୍ୟୁକ୍ଲିୟସ୍, ଯେଉଁଟାକି ଅଲରେଡ଼ି ଆମେ ଜାଣିଛନ୍ତି 10 to the power minus 14 meter. ତାହେଲେ ଡେଲ୍ଟା ଏକ୍ସ କେତେ ପାଇଗଲେ ଆମେ? 10 to the power minus 14 meter. ତାକୁ ଏବେ ଯଦି ଇକ୍ୱେସନ୍ ୱାନ୍ରେ ଆମେ ପୁଟ୍ କରିବା, ତାହେଲେ ଆମେ କାଲକୁଲେଟ୍ କରିପାରିବା ଡେଲ୍ଟା ପି ଏକ୍ସ। ତାହେଲେ ଡେଲ୍ଟା ପି ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ଏଚ୍ କ୍ରସ୍ ଡିଭାଇଡେଡ଼ ବାଇ କେତେ? Delta x. H cross already ପାଇଛନ୍ତି minus 13 to the power minus 34. ଏଇଟା ଆସିଗଲା 10 to the power minus 14. ତ ଏଇଟାକୁ ଆମେ ପାଇଲେ 10 to the power minus 20. Unit ଆସିବାର kg into meter per second, okay. ଏତିକି ଆସିଲା ପରେ ଆମେ ମୋମେଣ୍ଟମ୍ ପାଇଗଲେ କେତେ? 10 to the power minus 20. Let ଏଇ ମୋମେଣ୍ଟମ୍ଟାକୁ ଆମେ ମ୍ୟାକ୍ସିମମ୍ ମୋମେଣ୍ଟ ଧରିବା। Let us consider this amount is the maximum momentum. Delta px equals to କେତେ ହେଇଗଲା? Momentum p. Theory of ରିଲେଟିଭିଟିରୁ ଆମେ କ'ଣ ଜାଣିଛନ୍ତି? ଏନର୍ଜିର formula E equals to p square c square plus m square c4 from root over. ଏଇଠି ମାସ୍ ଅଫ୍ ଇଲେକ୍ଟ୍ରନ୍ କ'ଣ ଅଛି? ବହୁତ ସ୍ମଲ୍ ଅଛି। ତ ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିକି ତାର ରୁଟ୍ ଓଭର୍ କାଢ଼ୁଛନ୍ତି, ଏଇଟା ବହୁତ ସ୍ମଲ୍ ଆମାଉଣ୍ଟ ଆସିବ ଆ କମ୍ପାରିଜନ୍ରେ। ତ ସେଥିପାଇଁ ଲେଖିବା p square c square is very very greater than m square c4. ତାହେଲେ ଏଇଟାକୁ ଆମେ କ'ଣ କରିପାରିବା? ନେଗ୍ଲେକ୍ଟ କରିପାରିବା। ନେଗ୍ଲେକ୍ଟ କରିସାରିଲା ପରେ ଇର ଭ୍ୟାଲ୍ୟୁ ତାହେଲେ କେତେ ଆସିଯିବ? P C. ଏଇଟାକୁ ଏବେ ଯଦି କାଲକୁଲେଟ୍ କରୁଛନ୍ତି ଏବେ, 10 to the power minus 20 into ଲାଇଟ୍ର ସ୍ପିଡ଼ କେତେ? 3 into 10 to the power 8 meter per second. ତାହେଲେ ଇ ଟୋଟାଲ୍ ଆମର ଆସିଗଲା 3 into 10 to the power minus 12 joule. ଏଇଟାକୁ ଆମେ ଏବେ ସିମ୍ପ୍ଲିଫାଏ କରିବା। ଦେଖ, ଆମେ ଜାଣିଛନ୍ତି ୱାନ୍ ଇଲେକ୍ଟ୍ରନ୍ ଭୋଲ୍ଟ କେତେ? 1.6 into 10 to the power minus 19 joule. ଏଇଟାକୁ ମେଗା ଯଦି ଇଲେକ୍ଟ୍ରନ୍ ଭୋଲ୍ଟକୁ କନଭର୍ଟ କରିବା, ଇ ଇକ୍ୱାଲ୍ସ ଟୁ କେତେ ଆସିବ? 3 into 10 to the power minus 12 divided by 1.6 into 10 to the power minus 19 electron volt.
ଏଇଟାକୁ ଦେଖ ଏମିତି ଥ୍ରୀ ବାଇ କେତେ ହେଇଗଲା ଏଇଟା? 1.6 into 10 to the power କେତେ ଆସିଗଲା? ସେଭେନ୍। ଏଟାକୁ ଲେଖିପାରିବା 30 by 16 into 10 to the power 7, 300 by 16 into 10 to the power 6 electron volt. 10 to the power 6 electron ଭୋଲ୍ଟକୁ ଆମେ କେତେ ନେଇପାରିବା? 1 mega electron volt. ତାହେଲେ ଏଇଟା ଆସିଗଲା 300 by 16 MeV, ଯେଉଁଟାର କି ନିୟରଲି ଇକ୍ୱାଲ୍ସ ଟୁ ଭ୍ୟାଲ୍ୟୁ ଆସୁଛି 20 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ତାହେଲେ ଯଦି ଗୋଟେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଭିତରେ ରହିବ, ତାହେଲେ ତାକୁ ମିନିମମ୍ ଏନର୍ଜି କେତେ ଦରକାର? 20 mega electron volt energy ହେଲେ ହିଁ ସେ ଯାଇକି ତା ଭିତରେ ରହିପାରିବ। ବଟ୍ ଆମର ବିଟା ଡିକେରୁ ଆମକୁ ଜଣାପଡ଼ିଛି, ଯେତେବେଳେ ବିଟା ଡିକେର ଏକ୍ସପେରିମେଣ୍ଟାଲ ନ୍ୟୁକ୍ଲିୟସରେ ଯେଉଁ ଇଲେକ୍ଟ୍ରନ୍ ଏମିଟ୍ ହେଉଛି ତାର ଭ୍ୟାଲ୍ୟୁ ଯେତେବେଳେ ବାହାର କରାଗଲା, ସେତେବେଳେ ସେଠି ଆମକୁ ଏନର୍ଜି ମିଳିଲା max to max 4 mega electron volt. ତାହେଲେ ଏଠି ଏକ୍ସପେରିମେଣ୍ଟାଲି ଆମେ ପାଉଛନ୍ତି 4 mega electron volt, but ଏଠି according to proton electron hypothesis ଆମକୁ ଏନର୍ଜି କେତେ ଦରକାର ହେଉଛି? 20 mega electron volt. ତାହେଲେ ଏଇ ଦୁଇଟା କ'ଣ ପୁରା ଡିଫରେଣ୍ଟ ଥିଙ୍ଗ। ତାହେଲେ ଏଇଠି ଏଇ ଜିନିଷଟା କ'ଣ ହେଲା? ରଙ୍ଗ ପ୍ରୁଭ୍ ହେଲା କି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଭିତରେ ରହିପାରିବନି। ଓକେ।